ଏ ହେଉଛି ବଡ଼ଚଣା ବ୍ଲକର ଶୁଖୁଆପଡ଼ା ଗାଁ। ଚଣ୍ଡିଖୋଲ ଛକଠାରୁ 53 ନମ୍ବର ଜାତୀୟ ରାଜପଥରେ 25 କିଲୋମିଟର ପାରାଦୀପ ଆଡ଼କୁ ଗଲା ପରେ ପଡ଼େ ଏହି ଐତିହ୍ୟ ସମ୍ପନ୍ନ ଗ୍ରାମ। ଗାଁର ପାଖାପାଖି 500 ପରିବାର ପଥରରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଏଥିରେ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ପଥରକୁ ଜୀବନ୍ତ କରି ବିଭିନ୍ନ ପ୍ରତିମୂର୍ତ୍ତି ଗଢ଼ିବାରେ ବେଶ୍ ସିଦ୍ଧହସ୍ତ ଅଟନ୍ତି ଗାଁର କାରିଗରମାନେ। ଏହି ଗାଁର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ମୂର୍ତ୍ତି ଏବଂ ଘରକରଣା ସାମଗ୍ରୀକୁ ଦେଖିଲେ ଏମାନଙ୍କ କଳା ନୈପୁଣ୍ୟର ଦକ୍ଷତାକୁ ସହଜରେ ଅନୁମାନ କରାଯାଇପାରେ। ଖଣ୍ଡେଲାଇଟ୍ ପଥରରେ ଏହି ଗାଁର କାରିଗରମାନେ ଭଗବାନ ବୁଦ୍ଧ, ହନୁମାନ ଏବଂ ଗଣେଶଙ୍କ ପ୍ରତିମୂର୍ତ୍ତି, ଏହା ସହିତ ଚଉରା ନର୍ତ୍ତକୀ ନଟନଟୀ ମୂର୍ତ୍ତି ବନାଇବା ସହିତ ଶିଳ, ଚକି ଏବଂ ପେସା ଇତ୍ୟାଦି ଘରକରଣା ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ନିଜର କଳାକୃତି ପାଇଁ କାରିଗରମାନେ ଗର୍ବ ଅନୁଭବ କରୁଥିବା ବେଳେ କଞ୍ଚା ମାଲର ଅଭାବ କିନ୍ତୁ ଏବେ ଏମାନଙ୍କ ଆଗରେ ଏକ ପ୍ରମୁଖ ସମସ୍ୟା ହୋଇ ଛିଡ଼ା ହୋଇଛି।
ସବୁ ପ୍ରକାର ମୂର୍ତ୍ତି, ଗଣେଶ, ଦେବଦାସୀ, ଆମର ନର୍ତ୍ତକୀ, ନାରାୟଣ, କୃଷ୍ଣ। କଞ୍ଚାମାଲ ମିଳିବାର ବହୁତ ଅସୁବିଧା ହେଉଛି। କୌଣସି ଖଣି ଲିଜ୍ ନାହିଁ। ଯେକୌଣସି ଖଣିରୁ ମାଲ ଆସୁଛି, ସେସବୁ ମାଲ ସିଜ୍ କରିଦେଉଛନ୍ତି ତହସିଲଦାର, ଆଉ ତାର କିଛି ସୁବିଧା ମିଳୁନି।
25 ବର୍ଷ ଭିତରେ ଆମେ ତ କିଛି ଆଉ ବେନିଫିଟ୍ ପାଉନୁ। ପଥରର ଟିକେ ଅବହେଳା ଆଉ ପଇସା ପତ୍ର ପାଇଁ ଆମେ ଯେଉଁ ଡାଇରେକ୍ଟ କେହି ଆସିକି ଆମ କତିରେ ପହଞ୍ଚୁନାହାନ୍ତି। ଏଇସବୁ ଆମର ଅସୁବିଧା ଆଉ।
ଦିନେ ଏହି ଗାଁର କାରିଗର ଉତ୍ତରପ୍ରଦେଶରେ ମାୟାବତୀଙ୍କ ହାତୀ ମୂର୍ତ୍ତି ନିର୍ମାଣ କରିବା ସହିତ ଜଗନ୍ନାଥ ମନ୍ଦିରର ସିଂହ ଦ୍ୱାରରେ ଥିବା ଜୟ ବିଜୟ ମୂର୍ତ୍ତି ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ। ସେହିପରି ସମୟ ବଦଳୁଥିବା ସହିତ କାରିଗରମାନଙ୍କର କାମ କରିବାର ତରିକା ମଧ୍ୟ ବଦଳିଛି। ଏହି କ୍ରମରେ କାରିଗରମାନେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରି ନିଜ ବୃତ୍ତିକୁ ସହଜ କରିପାରିଛନ୍ତି। ଶୁଖୁଆପଡ଼ା ଗ୍ରାମର କାରିଗରମାନଙ୍କ କଳାକୃତିର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର ଏହି ଗାଁକୁ ଏକ ଶିଳ୍ପ ଗ୍ରାମ ଭାବରେ ଘୋଷଣା କରିଛନ୍ତି। ମାତ୍ର ତାହା ଘୋଷଣାରେ ହିଁ ରହିଯାଇଥିବା ଜଣାପଡ଼ିଛି। ଶିଳ୍ପୀମାନେ ପ୍ରସ୍ତୁତ କରୁଥିବା ସାମଗ୍ରୀଗୁଡ଼ିକର ଜାତୀୟ ଏବଂ ଆନ୍ତର୍ଜାତିକ ବଜାରରେ ବେଶ୍ ଚାହିଦା ଥିବାବେଳେ ବିକ୍ରି ପାଇଁ କିନ୍ତୁ ସେପରି କିଛି ବିଶେଷ ସୁବିଧା ଉପଲବ୍ଧ ହୋଇପାରୁନାହିଁ। ଅନ୍ୟପଟେ ରାଜ୍ୟ ସରକାରଙ୍କ ସଂସ୍ଥା ଉତ୍କଳିକା ସମସ୍ତ କାରିଗରମାନଙ୍କଠାରୁ ମୂର୍ତ୍ତି କିଣୁନଥିବା ଅଭିଯୋଗ ଆସୁଛି, ଯାହାଫଳରେ ଉତ୍ପାଦିତ ମୂର୍ତ୍ତିଗୁଡ଼ିକ ଅଳ୍ପ ଦରରେ ବିକ୍ରି କରିବା ପାଇଁ କାରିଗରମାନେ ବାଧ୍ୟ ହେଉଛନ୍ତି।
ପୁରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାରରେ ଯେଉଁ ଫନି ବାତ୍ୟାରେ ଯେଉଁ ଜୟବିଜୟ ମୂର୍ତ୍ତି ଭାଙ୍ଗିଗଲା, ଏଇ ଗାଁରୁ ବି ଜଗନ୍ନାଥଙ୍କର ତାଙ୍କର ଆଶୀର୍ବାଦ ରହିଲା, ତାଙ୍କର ବି ଦୟା ହେଲା। ଏ ଗାଁର କାରିଗର ତାଙ୍କର ସେବା ଟିକେ କରନ୍ତୁ। କିନ୍ତୁ ଆମେ ଚାହିଦାଟା ଏଇଟା ୟୁଟିଲାଇଜ୍ କରିପାରୁନୁ କି ବାହାରେ ଆମେ ମାର୍କେଟିଂ ସୁବିଧା କରିପାରୁନୁ। ଆମ ପାଇଁ କିଛି ସ୍କୋପ୍ ହେଇପାରୁନି ଏପର୍ଯ୍ୟନ୍ତ।
ଗାଁରୁ 500 କାରିଗର ଅଛନ୍ତି, ପାଖ ଆଖ କାରିଗର ବି ଅଛନ୍ତି। ସମସ୍ତେ ହିଁ ଏଇ ପଥର କାମ ଉପରେ ନିର୍ଭର। ବହୁତ ବାହାରୁ ବି ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ବୁଲୁଛନ୍ତି, ସେମାନେ ଦେଖିକି ଖୁସି ହେଉଛନ୍ତି। ବାହାରେ ବି ବହୁତ ଚାହିଦା ଏହାର ଅଛି। ଯେହେତୁ ଆମ କତିରେ କଞ୍ଚାମାଲ ଅଭାବ ହେଉଛି, ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଦି କଞ୍ଚାମାଲ ପାଇଁ ସୁବିଧା କାରିଗର ପାଇଁ କରନ୍ତେ, ଆମେ ବହୁତ ଖୁସି ହେବୁ।
ତେବେ ନିକଟରେ ୟୁନେସ୍କୋର ଏକ ପ୍ରତିନିଧି ଦଳ ଏହି ଶିଳ୍ପୀ ଗ୍ରାମ ପରିଦର୍ଶନରେ ଆସି କାରିଗରମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ରାଜ୍ୟ ସରକାର ଯଦି ପଥର କାରିଗରମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ନିମନ୍ତେ ସହଯୋଗର ହାତ ବଢ଼ାନ୍ତେ, ତେବେ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ।
ଉତ୍ତରପ୍ରଦେଶର ମାୟାବତୀଙ୍କ ହାତୀ ହେଉ ବା ପୁରୀ ଶ୍ରୀମନ୍ଦିରର ଜୟ ବିଜୟ ମୂର୍ତ୍ତି, ଏହିସବୁ ମୂର୍ତ୍ତି ତିଆରି କରି ବେଶ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଶୁଖୁଆପଡ଼ା ଗାଁର ପଥର ଶିଳ୍ପୀମାନେ। ଏବେ ବି 400ରୁ 500 ପଥର ଶିଳ୍ପୀ ଏହାକୁ ପ୍ରମୁଖ ଜୀବିକା କରି ପରିବାର ଚଳାଇ ଆସୁଛନ୍ତି। ସାମ୍ନାରେ ଯଦିଓ ଅନେକ ସମସ୍ୟା ରହିଛି, ତେବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିଛନ୍ତି ଏ ଶୁଖୁଆପଡ଼ା ଗାଁର ପଥର ଶିଳ୍ପୀ। ତେବେ ରାଜ୍ୟ ସରକାର ଏମାନଙ୍କର ଏହି ବୃତ୍ତିକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।